ନମସ୍କାର ଦର୍ଶକ ବନ୍ଧୁ, ଚାରିଟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଦମଦାର ଫୋରକୁ ସ୍ୱାଗତ କରୁଛି ମୁଁ ଦୁର୍ଗା। ଦର୍ଶକ ବନ୍ଧୁ, ଆଜିର ଖବର ଯେଉଁ ରହିଛି ସେ ଗୁରୁତ୍ୱପୂର୍ଣ୍ଣ ଖବର ଭିତରେ ଗୋଟିଏ ବଡ଼ ଖବର ରହିଛି, ଯେଉଁଟା ପ୍ରଭାତ ବିଶ୍ୱାଳଙ୍କୁ ନେଇ। ପ୍ରଭାତ ବିଶ୍ୱାଳଙ୍କୁ ନେଇ ଆପଣ ଆଗରୁ ଜାଣିଥିବେ, ଯେଉଁଭଳି ଭାବରେ ଇଡିର ଯେଉଁ ସ୍କାନରରେ ବର୍ତ୍ତମାନ ପୁଣି ଥରେ ପଡ଼ିଛନ୍ତି ପ୍ରଭାତ ବିଶ୍ୱାଳ। ଆପଣ ଯଦି ଦେଖିବେ, ଆଗରୁ ମଧ୍ୟ ଇଡି ସ୍କାନରରେ ପଡ଼ିଥିଲେ, ତେବେ ମଝିରେ ତାଙ୍କର ଶରୀର ଅସୁସ୍ଥ ହୋଇଯାଇଥିଲା। ଆଉ ତାପରେ ବର୍ତ୍ତମାନ ଯଦି ଦେଖିବେ, ପ୍ରଭାତ ବିଶ୍ୱାଳଙ୍କ ଶରୀର ସମ୍ପୂର୍ଣ୍ଣ ଭଲ ଅଛି, କିନ୍ତୁ ତାପରେ ବର୍ତ୍ତମାନ ତାଙ୍କୁ ଇଡି ଆଉ ଥରେ ପୁଣି ତା ସ୍କାନରକୁ ନେଇଛି। ଆଉ ତାଙ୍କର ଯେଉଁ ସମ୍ପତ୍ତି ରହିଛି, ତାଙ୍କର ଯେଉଁ ନୋଇଡାରେ ସମ୍ପତ୍ତି ରହିଛି, ସେ ସମ୍ପତ୍ତିକି ମଧ୍ୟ ଇଡି ବାଜ୍ୟାପ୍ତ କରିଛି ଆମେ କହିପାରିବା। ତେବେ ଅନେକ ଦିନ ପରେ ଇଡି, ଆପଣ ଦେଖୁଥିବେ ୱେଷ୍ଟବେଙ୍ଗଲରେ ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ କେସ୍ ପଛରେ ପଡ଼ିଛି ଇଡି, ସେଇଭଳି ଭାବରେ ଓଡ଼ିଶାରେ ମଧ୍ୟ ଗୋଟେ ପରେ ଗୋଟେ କଥା ସାମ୍ନାକୁ ଆସୁଛି। ଆଉ ପ୍ରଭାତ ବିଶ୍ୱାଳଙ୍କର ପାଳି ବର୍ତ୍ତମାନ ପଡ଼ିଛି ଆମେ କହିପାରିବା। ତେବେ ବର୍ତ୍ତମାନ ଯାହା ସମ୍ପତ୍ତି ରହିଛି, ପୂର୍ବତନ ବିଧାୟକ ଯିଏ ରହିଥିଲେ, କଟକ ଚୌଦ୍ୱାରର ବିଧାୟକ ପ୍ରଭାତ ବିଶ୍ୱାଳ, ତାଙ୍କୁ ନେଇକି ବର୍ତ୍ତମାନ ଇଡି ଯାହା କରିଛି, ଇଡି ତାଙ୍କର ସମ୍ପତ୍ତିକୁ ଜବତ କରିଛି। ତେବେ 2014 ମସିହା କଥା ଯଦି ଆମେ କହିବା, 2014 ମସିହାରେ ସି ସୋରରୁ ସମ୍ପତ୍ତି କିଣା ବାବଦରେ 25 ଲକ୍ଷ ଟଙ୍କା ପ୍ରଭାତ ବିଶ୍ୱାଳ ନେଇଥିଲେ, ଏ ସୂଚନା ଆପଣଙ୍କ ପାଖରେ ଥିବ। ତେବେ ଏହାପରେ ସେ ଯେଉଁ 25 ଲକ୍ଷ ଟଙ୍କାକୁ ପୁଣି ଫେରସ୍ତ ଦିଆଯାଇଥିଲା ବୋଲି ତାଙ୍କ ପରିବାର ଲୋକେ କହୁଛନ୍ତି। ତେବେ ବର୍ତ୍ତମାନ ଯଦି ଦେଖିବା, ଏଇ ଯେଉଁ ବର୍ତ୍ତମାନ ଇଡି ଯେଉଁ ଆଲିଗେସନ ଆଣୁଛି ତାଙ୍କ ଉପରେ, ତାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ରହୁଛି ଯେ ଆମେ ଏ ସମ୍ପତ୍ତି ବିଷୟରେ କିଛି ଜାଣିନାହୁଁ। ଇଡି ଯେଉଁ ସମ୍ପତ୍ତି କଥା ବର୍ତ୍ତମାନ କହୁଛି ଜବତ କରିବା କଥା, ସେ ସମ୍ପତ୍ତି ବିଷୟରେ ଆମେ କୌଣସି ସମ୍ପତ୍ତି ବିଷୟରେ ଜାଣିନାହୁଁ ବୋଲି ତାଙ୍କର ପରିବାର ଲୋକେ ପ୍ରତିକ୍ରିୟା ରଖୁଛନ୍ତି। କିନ୍ତୁ ବର୍ତ୍ତମାନ ବଡ଼ କଥା ହେଉଛି, ଇଡି କିନ୍ତୁ ତାର ସମ୍ପତ୍ତି ଜବତ କରିଛି ବୋଲି ଗୋଟେ ପଟେ ଦାବି କରୁଛି, ଆଉ ଗୋଟେ ପଟେ ତାଙ୍କ ପରିବାର ଲୋକେ ମାନୁନାହାନ୍ତି ଯେ ସମ୍ପତ୍ତି ସେମାନଙ୍କର ବୋଲି ସେମାନେ ମାନୁନାହାନ୍ତି। ଏଇ ଯେଉଁ ଚାଲିଛି ବାଦ ବିବାଦ ଭିତରେ ଯଦି ଆମେ ଦେଖିବା, ତେବେ ଇଡି ଗୋଟେ ପରେ ଗୋଟେ ଇଡିର ଛାଟ ସାମ୍ନାକୁ ଆସୁଛି। ଆପଣ ଦେଖିବେ ଯେଉଁଭଳି ଭାବରେ ୱେଷ୍ଟବେଙ୍ଗଲରେ ବର୍ତ୍ତମାନ ପାର୍ଥ ଚାଟାର୍ଜୀଙ୍କ କଥା ଆସୁଥିଲା, ସେ ମନ୍ତ୍ରୀ ତାଙ୍କ ଘରୁ ମଧ୍ୟ ଯେତେବେଳେ ତାଙ୍କର ଅର୍ପିତା ଯିଏ ରହିଥିଲେ ତାଙ୍କର ସହଯୋଗୀ, ତାଙ୍କ ପାଖରୁ କୋଟି କୋଟି ଟଙ୍କା ଜବତ କରିଥିଲା। ଆଉ ବର୍ତ୍ତମାନ ପ୍ରଭାତ ବିଶ୍ୱାଳଙ୍କ କଥା ସାମ୍ନାକୁ ଆସୁଛି ଯେତେବେଳେ ଆମେ କହିପାରିବା ଯେ କେସ୍ ତାଙ୍କ ବିରୁଦ୍ଧରେ ଥିଲା, 2014 ମସିହାରୁ କେସ୍ ରହିଥିଲା। ଆଉ ଏ କେସ୍ ଉପରେ ଯଦି ଆମେ ଦେଖିବା, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କର 3 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି ଆଟାଚ୍ କରିଛି ଇଡି। ମନି ଲଣ୍ଡରିଂ ଆକ୍ଟ ଅନୁସାରେ ଆଟାଚ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ଅଭିଯୋଗ ରହୁଛି, ଅଣବ୍ୟାଙ୍କିଂ ସଂସ୍ଥା ଖୋଲି ଟଙ୍କା ଆଦାୟ କରାଯାଉଥିଲା। ଆରବିଆଇ ଏବଂ ଏନ୍ଏସ୍ଇଆଇର ବିନା ଅନୁମତିରେ ସଂସ୍ଥା ଖୋଲି ଟଙ୍କା ସଂଗ୍ରହ କରୁଥିବା ନେଇ ଇଡିରେ ଅଭିଯୋଗ ହୋଇଥିଲା। ସେଥିପାଇଁ ଏସବୁ ସମ୍ପତ୍ତି ବର୍ତ୍ତମାନ ଆଟାଚ୍ କରାଯାଇଛି ଇଡି ତରଫରୁ। ଏହା ସହିତ କଟକ ଏସ୍ବିଆଇରେ ଥିବା 25 ଲକ୍ଷ ଟଙ୍କାର ଡିପୋଜିଟ୍ ଆଉ ଏକ ଟିଭି ଚ୍ୟାନେଲ ପାଇଁ ଯେଉଁଟା କୁହାଯାଉଛି ମିଡ଼ିଆ ଗୁରୁ ସହ ହୋଇଥିବା 3 କୋଟି 67 ଲକ୍ଷ ଟଙ୍କାର ଚୁକ୍ତି, ଏବେ ମିଡ଼ିଆ ଗୁରୁର ନୋଇଡାରେ ଥିବା ଏକ ଜମି ଏବଂ କୋଠାଘର ସମ୍ପତ୍ତି ଆଟାଚ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଇଡି ସ୍କାନରରେ ପ୍ରଭାତ ବିଶ୍ୱାଳ ପଡ଼ିଛନ୍ତି। ଇଡି ସମ୍ପତ୍ତି ଜବତ କରିଛି ବୋଲି କହୁଛି। ତେବେ ପଶ୍ଚିମବଙ୍ଗ ପରେ ଓଡ଼ିଶାରେ ମଧ୍ୟ ଇଡି ତାର ଚମକ ଦେଖାଉଛି। ବର୍ତ୍ତମାନ ଗୋଟେ ପରେ ଗୋଟିଏ ବେଆଇନ ସମ୍ପତ୍ତି ଠୁଳ କରୁଥିବା ବ୍ୟକ୍ତିଙ୍କ ପଛରେ ଲାଗିଛି ଇଡି, ଆଉ ସମ୍ପତ୍ତି ମଧ୍ୟ ଜବତ କରିବାରେ ଲାଗିଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ରାଜେଶ ମୋ ସହିତ ଯୋଡ଼େଇଛନ୍ତି। ରାଜେଶ, ଯଦି ଦେଖିବା ଅନେକ ଦିନ ପରେ ଇଡି ସ୍କାନରରେ ପୁଣି ଥରେ ପଡ଼ିଛନ୍ତି ପ୍ରଭାତ ବିଶ୍ୱାଳ, କେମିତି ଦେଖୁଛନ୍ତି ଘଟଣା, କ'ଣ ସତ୍ୟତା ରହିଛି? କାହିଁକିନା ତାଙ୍କର ପରିବାର ଲୋକେ କହୁଛନ୍ତି ଯେ ଏ ଯେଉଁ ସମ୍ପତ୍ତି ଜବତ କଥା ଇଡି କହୁଛି, ସେ ସମ୍ପତ୍ତି ବିଷୟରେ ଆମେ ଜାଣିନାହୁଁ।
ଦେଖନ୍ତୁ, ସେ ଆଉଥରେ ଜାଲରେ ପଡ଼ିନାହାନ୍ତି। ଏଇଟା ହେଉଛି ତାଙ୍କର ପୁରୁଣା ମାମଲା। କାରଣ ଯେତେବେଳେ 2014ରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ବା ଇକୋନୋମିକ୍ ଅଫେନ୍ସ ୱିଙ୍ଗ ସିସୋର ଚିଟଫଣ୍ଡ ମାମଲାର ତଦନ୍ତ କରୁଥିଲା, ସେତେବେଳେ ସିସୋର ଚିଟଫଣ୍ଡ ମାମଲାର ତଦନ୍ତ ବେଳେ ହେଉଛି ପ୍ରଭାତ ବିଶ୍ୱାଳଙ୍କର ନାଁ ଆସିଥିଲା ଏବଂ ପ୍ରଭାତ ବିଶ୍ୱାଳ ନିଜର ଟଙ୍କା ହେଉଛି ସିସୋର କମ୍ପାନୀରେ ଏନଗେଜ୍ କରିଥିଲେ ଏବଂ ସିସୋର ସେଇ କମ୍ପାନୀ ସେଇ ଟଙ୍କାକୁ ନେଇକି ନଏଡାର ଏକ କମ୍ପାନୀ ଅଛି ମିଡିଆ ଗୁରୁ, ସେଥିରେ ଇନଭେଷ୍ଟ କରିଥିଲା ଏବଂ ସେଥିରେ ଇନଭେଷ୍ଟ କରିବା ପରେ ଏମାନଙ୍କର ଯେଉଁ ଅନଆକାଉଣ୍ଟେଡ୍ ମନି ରହିଛି, ଅର୍ଥାତ୍ ଯେଉଁ ଟଙ୍କା ଗୁଡ଼ିକ ଏମାନେ ଆଣୁଛନ୍ତି, କାରବାର କରୁଛନ୍ତି, କିନ୍ତୁ ବିଜନେସରେ ଏନଗେଜ୍ କରୁଛନ୍ତି, ସେଇ ଟଙ୍କା ଗୁଡ଼ିକ ସେମାନେ କେଉଁ ସୋର୍ସରୁ ଆଣିଥିଲେ ତାହାର ହିସାବ ଦେଇପାରିନଥିଲେ। ତେଣୁ ପ୍ରଥମେ ହେଉଛି ଓଡ଼ିଶା ପୋଲିସ ତଦନ୍ତ କଲା, ତାପରେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ତଦନ୍ତ କଲା, ପରେ ସିବିଆଇ ତଦନ୍ତ କଲା। ସିବିଆଇ ତଦନ୍ତ ବେଳେ ମଧ୍ୟ ପ୍ରଭାତ ବିଶ୍ୱାଳ ଜେରାର ସମ୍ମୁଖୀନ ହୋଇଥିଲେ, ଗିରଫ ହୋଇକି ବହୁତ ଦିନ ଜେଲରେ ରହିଥିଲେ। ଜେଲରେ ରହିବା ପରେ ସେ ମେଡିକାଲ ଗ୍ରାଉଣ୍ଡରେ ହସ୍ପିଟାଲରେ ରହିକି ଟ୍ରିଟମେଣ୍ଟ ହେଲେ, ଏବେ ସେ ଜାମିନରେ ଅଛନ୍ତି। ତେଣୁ ପୁରୁଣା କେସ୍ ଏବଂ ଏସବୁ ତଥ୍ୟ ମିଳିବା ପରେ ଇଡି ଅର୍ଥାତ୍ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏହାର ତଦନ୍ତ କରୁଥିଲା ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯେତେବେଳେ ତଦନ୍ତକାରୀ ଜାଣିବାକୁ ପାଇଲା ପ୍ରାୟ 3 କୋଟି 96 ଲକ୍ଷ ଟଙ୍କାର ପ୍ରପର୍ଟି ଯେଉଁଗୁଡ଼ାକ ଅନଆକାଉଣ୍ଟେଡ୍, ଅର୍ଥାତ୍ ଯାହାର ହିସାବ ମିଳିପାରୁନାହିଁ ଏବଂ ଯେଉଁ ଟଙ୍କା ଗୁଡ଼ିକ ଏକ ପୋଞ୍ଜି କମ୍ପାନୀ ବା ପୋଞ୍ଜି ସ୍କାମ୍ ଜରିଆରେ ଆଦାୟ କରାଯାଇଥିଲା, ଲୋକମାନଙ୍କୁ ଅଧିକ ହେଉଛି ସୁଧର ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ସେମାନେ ଏଇ କମ୍ପାନୀର ସେୟାର ହୋଲ୍ଡର ହେବେ ବୋଲି ତାଙ୍କୁ ଗୋଟେ ପ୍ରକାର ଲୋଭନୀୟ ଅଫର ଦେଖାଯାଇଥିଲା। ସେ ମାଧ୍ୟମରେ ଟଙ୍କା ଗୁଡ଼ିକ କଲେକ୍ସନ କରାଯାଉଥିଲା। କିନ୍ତୁ ସେ ସବୁ ଗୁଡ଼ିକ ଟଙ୍କା କଲେକ୍ସନ କରିବାକୁ ହେଲେ ପ୍ରଥମେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ତା ସହିତ ହେଉଛି NSEB, ଅର୍ଥାତ୍ ହେଉଛି ଯେଉଁ ଅର୍ଥ ଲଗାଣକାରୀ ସଂସ୍ଥା ଯେଉଁଗୁଡ଼ିକ ରହିଛି, ନନ୍ ବ୍ୟାଙ୍କିଂ ହେଉଛି ମନି ଇନଭେଷ୍ଟମେଣ୍ଟ ଯେଉଁଟା କରାଯାଏ, ଏଇ ଯେଉଁ ଦୁଇଟି ସଂସ୍ଥା ଅଛି RBI ଏବଂ NSEI, ୟାର ପରମିସନ ଦରକାର। କିନ୍ତୁ ଏଇ ଯେଉଁ ପୋଞ୍ଜି କମ୍ପାନୀ ଗୁଡ଼ିକ ରହିଛି ସି ସୋରର, ସେଗୁଡ଼ିକ ସେମାନେ RBIର ଏବଂ NSEIର ପରମିସନ ନେଇନଥିଲେ, ଯାହାଫଳରେ ସେଗୁଡ଼ିକ ଇଲିଗାଲ ବୋଲି ଘୋଷଣା କରାଗଲା। ଏବଂ ସି ସୋରରେ କିଏ ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲେ, ଯେତେବେଳେ ୟାର ଖୋଳତାଡ଼ ଆରମ୍ଭ ହେଲା, ସେତେବେଳେ ଦେଖାଗଲା କଟକ ଚୌଦ୍ୱାରର ଯିଏ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ସିଏ ଟଙ୍କା ଇନଭେଷ୍ଟ କରିଛନ୍ତି। ତେଣୁ କେତେ ଟଙ୍କା ଇନଭେଷ୍ଟ କରିଛନ୍ତି ନା ତାଙ୍କ ଆକାଉଣ୍ଟରେ ପ୍ରାୟ 25 ଲକ୍ଷ ଟଙ୍କା ନଗଦ ଥିଲା ଏବଂ ଆଉ କିଛି ସେ ସିଧାସଳଖ ତାଙ୍କଠାରୁ ଜମି କିଣା ବିକା ବାବଦରେ ହେଉଛି ଟ୍ରାଞ୍ଜାକ୍ସନ୍ କରିଥିଲେ। ତେଣୁ ଏ ଟ୍ରାଞ୍ଜାକ୍ସନ୍ ଏବଂ ମନିଟାରୀ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ହେବା ପରେ ହେଉଛି ପ୍ରଭାତ ବିଶ୍ୱାଳଙ୍କର ପ୍ରପର୍ଟିକୁ ହେଉଛି ଇଏ ଫ୍ରିଜ୍ କରିଥିଲା ପ୍ରଥମେ ଯେ ଆପଣ ଏହାକୁ ଖର୍ଚ୍ଚ କରିପାରିବେନି କି ବିକ୍ରି କରିପାରିବେନି। ଯେତେବେଳେ ବହୁତ ସମୟ ତଦନ୍ତ ଚାଲିଲା ଏବଂ ପ୍ରଭାତ ବିଶ୍ୱାଳ ଆଡିକ୍ୱେଟ୍ ଇନଫର୍ମେସନ୍ ଏବଂ ପ୍ରୁଫ୍ ଦେଇପାରିଲେନି ଏସବୁ ଟଙ୍କାର, ତେଣୁ ଏଗୁଡ଼ିକ ଆଜି ଇଡି ଆଟାଚ୍ କରିଛି, ଅର୍ଥାତ୍ ନିଜ ଅଧୀନକୁ ଆଣିଛି। ଆଗରୁ ଫ୍ରିଜ୍ କରିଥିଲା, ଏବେ ଆଟାଚ୍ କରିଛି। ଦେଖନ୍ତୁ, ଆଟାଚ୍ ହୋଇଗଲା, ୟା ପରେ କୋର୍ଟକୁ ଯିବ, କୋର୍ଟରେ ପୁଣି ଲଢ଼ା ହବ, ଯେମିତି ସିବିଆଇ ମଧ୍ୟ ଏସବୁ।
କିନ୍ତୁ ରାଜେଶ, ଏଠି ଗୋଟେ ବଡ଼ କଥା ହେଉଛି, ସିଏ ତ କୋର୍ଟ ମାମଲା ରହିବ, କିନ୍ତୁ ଏଠି ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି, ତାଙ୍କ ପରିବାର ଲୋକେ ମନା କରୁଛନ୍ତି, ଯେମିତିକି ତାଙ୍କର ପତ୍ନୀ ଯିଏ ରହିଛନ୍ତି ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ, ସେ ମନା କରୁଛନ୍ତି ଯେ ଏ ସମ୍ପତ୍ତି କୋଉଠୁ ଆସିଛି ଆମେ ଜାଣିନାହୁଁ। ଆଉ ଯଦି ଆପଣ କହିବେ ଯେଉଁ କୁହାଯାଉଛି ମେସର୍ସ ମିଡ଼ିଆ ଗୁରୁ କନସଲଟେନ୍ସି କଥା, ତାର ଡାଇରେକ୍ଟର ରହିଛନ୍ତି ଦୀପ୍ତି ସଲିଲ ଆଉ ମ୍ୟାନେଜିଂ ଡିରେକ୍ଟର ରହିଛନ୍ତି ସଞ୍ଜୟ ସଲିଲ।
ହଁ, ହୁଁ
ତେବେ ଏହାକୁ ଇଡି ପ୍ରମାଣିତ କରିବ।
ହୁଁ ହୁଁ
ଇଡି ପାଖରେ ସେମିତି କିଛି ଦସ୍ତାବିଜ ଅଛି ଯାହାକୁ ନେଇ ଇଡି ପର ମୁହୂର୍ତ୍ତରେ ପ୍ରମାଣିତ କରିବ ନିହାତି ଭାବରେ ଆମେ କହିବା, ନଚେତ ଏତେ ସମ୍ପତ୍ତି ଜବତ କେମିତି କରିପାରିବ ଇଡି?
ହୁଁ ହୁଁ
କିନ୍ତୁ ତାଙ୍କର ପରିବାର ଲୋକଙ୍କର ଯେଉଁ ରହୁଛି ପ୍ରତିକ୍ରିୟା, ତାକୁ ଯଦି ଦେଖିବା, ସେମାନେ ସିଧାସଳଖ କହୁଛନ୍ତି ଯଦି ଏତେ ସମ୍ପତ୍ତି ଜବତ କରିଛି ଇଡି କହୁଛି ସେ ପ୍ରମାଣ କରୁ, ଏ କଥା କହୁଛନ୍ତି।
ଦେଖନ୍ତୁ, ଇଡି ତ ପ୍ରମାଣ ଏବଂ ସିବିଆଇ ତ ପ୍ରମାଣିତ କରିବେ କୋର୍ଟରେ, ପରିବାର ଲୋକଙ୍କ ଆଗରେ ନୁହଁ। କିନ୍ତୁ ଆମ ପାଖରେ ଯେଉଁ ଏକ୍ସକ୍ଲୁସିଭ ଇଡିର ଯେଉଁ ଚାର୍ଜସିଟ୍ କପି ବା ଆମେ କହିପାରିବା ଯେଉଁ ଅର୍ଡର କପି, ତାହା ମଧ୍ୟ ଆପଣଙ୍କ ପାଖରେ ଥିବ ଏବଂ ମୋ ପାଖରେ ମଧ୍ୟ ଅଛି। ସେଇ ଅର୍ଡର କପି ବା ସେଇ ଚାର୍ଜସିଟ୍ କପିଟାକୁ ଯଦି ଆମେ ଦେଖିବା, ସେଥିରେ କ୍ଲିଅରଲି ମେନସନ୍ ହୋଇଛି। ଯଦି ଆପଣ ଚାହୁଁଥିବେ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖାଇ ପାରନ୍ତି, ସେଇ ଏକ୍ସକ୍ଲୁସିଭ କପିଟି ଆମ ପାଖରେ ରହିଛି। ତେଣୁ ସେଥିରେ ସିଧାସଳଖ ଲେଖା ହେଇଛି ଏବଂ ଇଡି ଯେଉଁ ତଥ୍ୟଟି କୋର୍ଟରେ ଦାଖଲ କରିଛି, ଯେଉଁ ଆଧାରରେ, ଯେଉଁ ବଳରେ, ଯେଉଁ ପ୍ରମାଣରେ, ତା ସବୁର ତଥ୍ୟ ଅଛି। ତେଣୁ ପରିବାର ଲୋକେ ଖଣ୍ଡନ କରିଥାଇ ପାରନ୍ତି, କାରଣ ଅନଆକାଉଣ୍ଟେଡ୍ ମନି, ଏଇଟା ତ ଆମେ ପୂର୍ବରୁ ହିଁ କହୁଛୁ, ଯେହେତୁ ଅନଆକାଉଣ୍ଟେଡ୍ ମନି, ତେଣୁ ନିଜର ବି ବୋଲି ଦାବି କରିପାରିବେ ନାହିଁ। କେମିତି ଜଣେ ଦାବି କରିବ? ଯେମିତି ଦେଖନ୍ତୁ, ହେଉଛି ପଶ୍ଚିମବଙ୍ଗର ଜଣେ ମନ୍ତ୍ରୀଙ୍କ ଘରୁ ବର୍ତ୍ତମାନ ଯେଉଁ ଟଙ୍କା ବାହାରିଲା, ତାଙ୍କର ସେଇଟା କୋଉଠୁ ଆଣିଲେ ସେ ପ୍ରମାଣ ଦେଇପାରୁନାହାନ୍ତି, ସେଇଟା ଅନଆକାଉଣ୍ଟେଡ୍ ମନି। ତେଣୁ ସେ କେମିତି କହିବେ ଯେ ଏଇଟା ମୋର କି ଆଉ କାହାର, ମୋ ପାଖକୁ ଆସିଲା କେମିତି? ତେଣୁ ଯେଉଁମାନେ ଏଇଭଳି ପଞ୍ଜି ସ୍କାମ୍ କରନ୍ତି କିମ୍ବା ଚିଟଫଣ୍ଡ କରନ୍ତି କିମ୍ବା ପବ୍ଲିକ ମାର୍କେଟରୁ ପବ୍ଲିକ ମନି ଉଠାନ୍ତି, ସେମାନେ ଏହାର ହିସାବ ଦେଇପାରନ୍ତି ନାହିଁ। ତେଣୁ ଏମାନେ ଖଣ୍ଡନ କରିବା ନିହାତି, କିନ୍ତୁ ଏମାନଙ୍କର କେଉଁଠି ନା କେଉଁଠି ମନିଟାରୀ ଟ୍ରାଞ୍ଜାକ୍ସନ୍, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଲିଙ୍କ କେଉଁଠି ତଥ୍ୟ ତ ମିଳିଛି, ସେଇଥିପାଇଁ ସେ ତ ଜେଲରେ
ରାଜେଶ, ଯଦି ଦେଖିବା ଆମେ ଯେ ଆପଣ ଯେମିତି କହୁଥିଲେ ଯେ ବର୍ତ୍ତମାନ ପ୍ରଭାତ ବିଶ୍ୱାଳ ବେଲ୍ରେ ଅଛନ୍ତି, ଜାମିନରେ ଅଛନ୍ତି, ଆମେ କହୁଛେ ଯୋଉଟା ତଥ୍ୟ ରହିଛି, ତେବେ ତାଙ୍କୁ ସେଇ କେସ୍ ଉପରେ ଯେତେବେଳେ ବର୍ତ୍ତମାନ ଏଇ ଯେଉଁ ସମ୍ପତ୍ତିକି ଆଟାଚ୍ କରାଯାଉଛି ଯେ ଏହା ପ୍ରମାଣିତ କରିବା ପାଇଁ କୋର୍ଟରେ ପୁଣି ସାବ୍ୟସ୍ତ ହେବ କି? ଇଡି ସେଥିପାଇଁ କରୁଛି ଜବତ।
ନା। ଦେଖନ୍ତୁ, ଇଡି ପାଖରେ ଯେଉଁ ହିସାବ, ଦେଖନ୍ତୁ, ଇଡିର କାରବାର, ଇଡିର ଗୋଟେ ହେଉଛି ମୂଳ ନିୟମ ହେଉଛି ସେ କେବଳ ଅର୍ଥନୈତିକ କାରବାରର ହିସାବ କରେ। କାହାକୁ ଗିରଫ କରିବା, କାହାକୁ ବାନ୍ଧିକି ଜେଲ୍ ଫରୱାର୍ଡ କରିବା, ତାର ଯେତିକି କ୍ଷମତା ନ ରହିଛି ତାଠୁ ଅଧିକ ରହିଛି। କେବଳ ହେଉଛି ଯେତେ ଆପଣ ଦେଖନ୍ତୁ, ଭାରତରେ ଯେତେ ସବୁ ଗୋଟେ ଲୋକ ପାଖେ ଟଙ୍କା କେଉଁଠି ଆସିଲା, ତାର ଇନକମ୍ ସୋର୍ସ କ'ଣ, କିଏ ତାକୁ ଦେଲା, ତାକୁ କେଉଁଠି ବିନିଯୋଗ କରାଗଲା, ୟାର ହିସାବ ଯେଉଁଟା ଆମେ ଆକାଉଣ୍ଟ ବୋଲି କହୁ, ଅଡିଟ୍ ଆକାଉଣ୍ଟ କହୁ, ତାର ଇଲିଗାଲ ବା ବେଆଇନ ଭାବେ ଯଦି ସେ ଟଙ୍କା ବ୍ୟବହାର ହେଉଛି, ସେ ସବୁର ହିସାବ ନିକାଶ କରିବା ଇଡିର କାମ। ତେଣୁ ଯେତେବେଳେ ଇଡି 2014ରୁ 2022 ସେବେଠୁ ନିରନ୍ତର ଭାବେ ତାର ତଦନ୍ତ ଜାରି ରଖିଥିଲା ଏବଂ କେଉଁଠି ନା କେଉଁଠି ପ୍ରମାଣ ପାଇଲା ବୋଲି ତ ଆଜି ଆଟାଚ୍ କଲା, ନହେଲେ କେମିତି ହୋଇପାରିଥାନ୍ତା? ଅପରପକ୍ଷେ ଯେଉଁ ସମ୍ପତ୍ତି ନିଜର ବୋଲି କହୁଛନ୍ତି, କହିଦେଲେ ତ ହବନି, ପ୍ରମାଣ ଦେବାକୁ ପଡ଼ିବ। ଏବଂ ଯେଉଁ ସମ୍ପତ୍ତି ଆମର ନୁହଁ, ତାହେଲେ ସେଇ ସମ୍ପତ୍ତିକୁ ତମେ କେଉଁ ଆଧାରରେ ସେଥିରେ ସେୟାର ହିସାବରେ ବିନିଯୋଗ କରୁଥିଲ, ତାକୁ ବି ପ୍ରମାଣ ଦେବାକୁ ପଡ଼ିବ। ତେଣୁ ଯିଏ ଖଣ୍ଡନ କରୁଛି ସେ ତାଙ୍କ ଆଧାରରେ ଖଣ୍ଡନ କରୁଛି ଏବଂ ଯିଏ ପ୍ରମାଣ ଉପସ୍ଥାପନା କରି ଆଟାଚ୍ କରୁଛି ସେ ତାଙ୍କ ଆଧାରରେ ମଧ୍ୟ କେସ୍ ଲଢୁଛି।
ନିହାତି ଭାବରେ ଆମେ କହିପାରିବା ରାଜେଶ ଯେ ବର୍ତ୍ତମାନ ଯାହା ବି ହେଉନା କାହିଁକି ଇଡି ସମ୍ପତ୍ତି ନିଜ ଆଟାଚକୁ ନେଇଛି। ତେବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ।